ଗଞ୍ଜାମ ଜିଲ୍ଲାରେ ପାରମ୍ପରିକ ନୃତ୍ୟ ଦଣ୍ଡନାଚ, ଏଥିରେ ଅପସଂସ୍କୃତି ମିଶ୍ରଣ କରାଯାଇ ଏହାକୁ କଦର୍ଯ୍ୟ କରାଯାଉଥିବାରେ ନଜର ଆସିବା ପରେ ଏଥିରେ ରୋକ ଲଗାଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଥିଲା। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବାରଣ କରାଯାଇଥିବା ସହ ଦ୍ୱିଅର୍ଥ ବୋଧକ ଶବ୍ଦର ବ୍ୟବହାରକୁ ବାରଣ କରାଯାଇଥିଲା। ଏହା ସହ କେବଳ ପାରମ୍ପରିକ ନୃତ୍ୟ ପରିବେଷଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାରେ ଦଣ୍ଡନାଚରେ ସାମାଜିକ ନୃତ୍ୟ ପରିବେଷଣ କରିବା ବିଷୟ ନେଇ ଶୁକ୍ରବାର ଓଡ଼ିଶା ନାଟ୍ୟ ନିର୍ଦ୍ଦେଶକ ସଂଘ ପକ୍ଷରୁ ବହୁ ନିର୍ଦ୍ଦେଶକ ଓ କଳାକାରମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। କଳାକାରମାନଙ୍କ ପେଟ ପାଟଣା ଓ ଏଥିରେ ସାମିଲ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଓ କଳାକାରମାନଙ୍କ ପରିବାର ଚଳାଇବାକୁ ଦୃଷ୍ଟିରେ ରଖି ଦଣ୍ଡ ନାଚରେ ସାମାଜିକ ନାଟକ ପରିବେଷଣ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶକ ସଂଘର କର୍ମକର୍ତ୍ତାମାନେ ନିବେଦନ କରିଥିଲେ। କୌଣସି ପ୍ରକାରର ଅପସଂସ୍କୃତି ଏବଂ ଦୁଇ ଅର୍ଥ ବୋଧକ ଶବ୍ଦକୁ ବ୍ୟବହାର ନକରି ସାମାଜିକ ନାଟକ ପରିବେଷଣ କରାଯାଇପାରିବ ବୋଲି ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱାସନା ଦେଇଥିବା ଓଡ଼ିଶା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି ରାଜଗୋପାଳ ପାଢ଼ୀ ସୂଚନା ଦେଇଛନ୍ତି। ଗଞ୍ଜାମ ଛତ୍ରପୁରରୁ ସୁଜୟ ଦଳଙ୍କ ରିପୋର୍ଟ, ଏନ୍ଟିଭି।